ନମସ୍କାର। ଆଜି ମୁଁ ଡିସ୍କ୍ରାଇବ୍ କରିବି କନଷ୍ଟିଟ୍ୟୁସନ୍ କ'ଣ ଏବଂ କନଷ୍ଟିଟ୍ୟୁସନାଲ ଟ୍ରିଟମେଣ୍ଟ କ'ଣ। ଆମେ ନର୍ମାଲି ଗୋଟେ ପେସେଣ୍ଟର କିମ୍ବା କୌଣସି ବ୍ୟକ୍ତିର ମାନସିକ ଓ ଶାରୀରିକ ଗଠନକୁ ଅବଜର୍ଭ କରିକି ହୋମିଓପାଥି ଟ୍ରିଟମେଣ୍ଟ ଅନୁସାରେ ସିମିଲିମମ୍ ମେଡିସିନ ଦେଇଥାଉ। ତାହାକୁ ଆମେ କନଷ୍ଟିଟ୍ୟୁସନାଲ ଟ୍ରିଟମେଣ୍ଟ ବୋଲି କହିଥାଉ। ନେକ୍ସଟ ଜିନିଷ ହେଲା, କନଷ୍ଟିଟ୍ୟୁସନ ବୋଲି କୌଣସି ନିର୍ଦ୍ଦିଷ୍ଟ ସେପ୍ ନାହିଁ ଏବଂ ତାକୁ ବର୍ଣ୍ଣନା କରିବାକୁ ହେଲେ ତାର କୌଣସି ସମାପ୍ତି ମଧ୍ୟ ନାହିଁ। ପ୍ରତ୍ୟେକ ବ୍ୟକ୍ତିର ନିଜସ୍ୱ କନଷ୍ଟିଟ୍ୟୁସନ ରହିଛି। ପ୍ରତ୍ୟେକ ବ୍ୟକ୍ତିର ମାନସିକ ଏବଂ ଶାରୀରିକ ଗଠନ ଅଲଗା ଅଲଗା ପ୍ରକାର ରହିଛି। 10 ଜଣ ବ୍ୟକ୍ତିଙ୍କର 10 ପ୍ରକାର ରହିବ। ତ ଯେତେ ଜଣ ବ୍ୟକ୍ତି, ତାଙ୍କର ନିଜସ୍ୱ ମାନସିକ ଏବଂ ଶାରୀରିକ ଗଠନ ରହିଛି। ତ ସେହି ସବୁ ଜିନିଷକୁ ଆଧାର କରିକି ଆମେ କନଷ୍ଟିଟ୍ୟୁସନାଲ ମେଡିସିନ ଦେଇଥାଉ ଏବଂ ସେ ମାନସିକ ଏବଂ ଶାରୀରିକ ଗଠନ ଯେଉଁ ରହିଛି, ତାକୁ ତାର କନଷ୍ଟିଟ୍ୟୁସନ ବୋଲି ମଧ୍ୟ କୁହାଯାଏ। ଏବେ ଆମେ ଦେଖିବା ଜଣେ ବ୍ୟକ୍ତିର କିମ୍ବା ପ୍ରତ୍ୟେକ ବ୍ୟକ୍ତିର କାହିଁକି କନଷ୍ଟିଟ୍ୟୁସନ ଅଲଗା ଅଲଗା ପ୍ରକାର ରହୁଛି। ତ ଯେତେବେଳେ ଗୋଟେ ବେବିଟେ ଜନ୍ମ ହେଉଛି, ସେତେବେଳେ ତାର ପ୍ୟାରେଣ୍ଟାଲ ସାଇଡ୍ରୁ ଏବଂ ମେଟର୍ନାଲ ସାଇଡ୍ରୁ, ଉଭୟ ପାର୍ଶ୍ୱରୁ ହେରିଡିଟାରୀ କ୍ୟାରେକ୍ଟର ଆସୁଛି। ସେକେଣ୍ଡ ଜିନିଷ, ମଦର ଯେତେବେଳେ ପ୍ରେଗନେଣ୍ଟ ରହୁଛି, ପ୍ରେଗନେଣ୍ଟ ଥିବା ସମୟରେ ତାର ସ୍ୱଭାବ କିପରି ରହୁଛି, ମଦର ସ୍ୱଭାବ ଚାଲିଚଳନ କିପରି ରହୁଛି, ତାକୁ ବେସ୍ କରିକି ମଧ୍ୟ କିଛିଟା ଲକ୍ଷଣ ବେବି ଦେହରେ ରହୁଛି। ନେକ୍ସଟ, ବେବି ଯେତେବେଳେ ଜନ୍ମ ହେଉଛି, ଜନ୍ମ ହେଇସାରିଲା ପରେ ତାର ସରାଉଣ୍ଡିଂରେ, ଚାରିପାଖରେ କିମ୍ବା ତାର ଏନଭାରମେଣ୍ଟରେ, ସିଏ କେଉଁ ଏନଭାରମେଣ୍ଟରେ ବଢୁଛି, ତାକୁ ଆଧାର କରିକି କିଛିଟା ସ୍ୱଭାବ ଏବଂ ଚାଲିଚଳନ ତାର ମାନସିକ ସ୍ତରରେ ରହୁଛି। ତ ଏଇସବୁ ଚାରିପାଖରୁ ଯେତିକି ସବୁ ପ୍ରଭାବ ରହୁଛି ଗୋଟେ ବେବି ପ୍ରତି କିମ୍ବା ଛୁଆ ପ୍ରତି, ସେସବୁକୁ ନେଇକି ଜଣେ ବ୍ୟକ୍ତିର ମାନସିକ ଗଠନ ହେଉଛି ଏବଂ ଫିଜିକାଲି ଗଠନ ମେନଲି ହେରିଡିଟାରୀ ଟେଣ୍ଡେନ୍ସି ଦ୍ୱାରା ହେଇଥାଏ। ଛୁଆ ଯେତେବେଳେ ଜନ୍ମ ନେଉଛି, ବାହାର ଏନଭାରମେଣ୍ଟ ଦ୍ୱାରା ଇନଫ୍ଲୁଏନ୍ସ ହେଇକି ତାର ଆଉ କିଛି ସ୍ୱଭାବ ସେଥିରେ ଆଡ୍ ହେଇଯାଏ। ପ୍ରଥମତଃ ସେ ପ୍ୟାଟର୍ନାଲ, ମ୍ୟାଟର୍ନାଲ ଏବଂ ପ୍ରେଗନେଣ୍ଟ ଟାଇମରେ ଯାହା ସବୁ ସ୍ୱଭାବ ରହିଛି, ତାର ମାନସିକ ସ୍ତରରେ ଯାହା ରହିଛି ଏବଂ ଶାରୀରିକ ସ୍ତରରେ ଯାହା ରହିଛି, ତାକୁ ନେଇକରି ଏବଂ ଜନ୍ମ ହେଲା ପରେ ସିଏ ତାର ଏନଭାରମେଣ୍ଟ ଦ୍ୱାରା ଇନଫ୍ଲୁଏନ୍ସ ହେଇକି ତାର ନିଜସ୍ୱ ଗୋଟେ କନଷ୍ଟିଟ୍ୟୁସନ କ୍ରିଏଟ୍ କରେ। ଏମିତିକି ଆମେ ବହୁତ କେସ୍ରେ ଦେଖୁ, ଯେତେବେଳେ ବାପା ମାଙ୍କର ନର୍ଭସନେସ୍ ନେଚରଟି ରହିଛି, ଛୁଆମାନଙ୍କ ଦେହରେ ମଧ୍ୟ ସେଇ ନେଚର ଦେଖାଯାଏ। ଯଦି ବାପା ମା ଟକେଟିଭ୍ ଅଛନ୍ତି, ତାହେଲେ ଛୁଆମାନେ ମଧ୍ୟ ଟକେଟିଭ୍ ହୁଅନ୍ତି। ଏମିତି ବହୁତ କିଛି ଲକ୍ଷଣ ଅଛି, ଟେମ୍ପରାମେଣ୍ଟ ଅଛି, ଡାଇଥେସିସ୍ ଅଛି, ଫିଜିକାଲ ଷ୍ଟ୍ରକ୍ଚର ଅଛି, ସବୁ କିଛି ରହିଛି ଯାହା ବାପା ମାଙ୍କୁ ରିଲେଟ୍ କରି ଛୁଆ ଦେହରେ ପରିପ୍ରକାଶ ପାଏ। କିନ୍ତୁ ୟାର ଅର୍ଥ ନୁହେଁ କି ବାପା ମାର ସମାନ ସ୍ୱଭାବ, ସମାନ ନେଚର, ସମାନ ଫିଜିକାଲ ଷ୍ଟ୍ରକ୍ଚର ଗୋଟେ ବେବି ଦେହରେ କ୍ରିଏଟ୍ ହେବ। ସେଇଟା ସମ୍ଭବ ନୁହେଁ। ସିଏ ବୋଥ୍ ମେଟର୍ନାଲ, ପେଟର୍ନାଲ ଏବଂ ଏନଭାରମେଣ୍ଟାଲ ଦ୍ୱାରା ଇନଫ୍ଲୁଏନ୍ସ ହେଇକି ଗୋଟେ ସ୍ୱତନ୍ତ୍ର କନଷ୍ଟିଟ୍ୟୁସନ କ୍ରିଏଟ୍ କରେ। ତାକୁ ଆଧାର କରିକି ଆମର କନଷ୍ଟିଟ୍ୟୁସନାଲ ମେଡିସିନ ଦିଆଯାଏ। ସେହି ଯେଉଁ ନିଜସ୍ୱ ସ୍ୱଭାବ କିମ୍ବା କନଷ୍ଟିଟ୍ୟୁସନ କିମ୍ବା ସେହି ମାନସିକ ଶାରୀରିକ ଗଠନ ଯେଉଁ ହେଲା, ତାହାକୁ ଆଧାର କରିକି ଆମର ହୋମିଓପାଥିରେ ମେଡିସିନ ସିଲେକ୍ସନ କରାଯାଏ। ହୋମିଓପାଥିରେ ଯେଉଁ ସିଙ୍ଗଲ ମେଡିସିନ ସିଲେକ୍ସନ କରାଯାଏ, ସେଇ ସବୁ ଲକ୍ଷଣକୁ ଆଧାର କରିକି, ସେଇ ସବୁ ସ୍ୱଭାବ କିମ୍ବା ମାନସିକ ଶାରୀରିକ ସ୍ତରରେ ଯାହା କିଛି ଅଛି, ତାକୁ ନେଇକରି ଯେଉଁ ମେଡିସିନ ସିଲେକ୍ସନ କରାଯାଏ, ତାହାକୁ ହୋମିଓପାଥିରେ କନଷ୍ଟିଟ୍ୟୁସନାଲ ମେଡିସିନ ବୋଲି କୁହାଯାଏ। ସେଇ ମେଡିସିନକୁ ଦେଲେ ରୋଗୀକୁ ସେ ନିଶ୍ଚିତ ରୂପେ ତାର ଭିତରେ ଯାହା ରୋଗ ଅଛି, ଭିତରେ ଯାହା ଡିଜିଜ୍ ଅଛି, ସେଗୁଡ଼ା ଧୀରେ ଧୀରେ ଭଲ ହେବାକୁ ଲାଗିବ ଏବଂ ବାହାର ଡିଜିଜ୍ଟି ଗ୍ରାଜୁଆଲି ଭଲ ହେଇଯିବ। ସପୋଜ ଧରି ନିଅନ୍ତୁ, ଜଣେ ବ୍ୟକ୍ତିକୁ ଆମେ ମେଡିସିନ ଦେଉଛେ, ସେ ମେଡିସିନ ଖାଇବାକୁ ମନା କରୁଛି। ତ ସେହି କେସ୍ରେ ଆମେ ଦେଖିବା, ସେ ମେଡିସିନ ଖାଇବାକୁ ମନା କରୁଛି, ତ ସେ ମେଡିସିନ ଖାଇବାକୁ ମନା କରିବା ସ୍ୱଭାବ କେଉଁ କେଉଁ ମେଡିସିନରେ ରହିଛି, ପ୍ରଥମେ ଦେଖିବାକୁ ପଡ଼ିବ। ତ ଆମକୁ ସେ ଅନୁସାରେ ରିପର୍ଟରୀ ମାଧ୍ୟମରେ ହେଉ କିମ୍ବା ମାଟେରିଆ ମେଡ଼ିକା ମାଧ୍ୟମରେ ହେଉ, ମେନ୍ ତ ରିପର୍ଟରୀ ମାଧ୍ୟମରେ ହେଉ, ଦେଖିବାକୁ ପଡ଼ିବ କି କେଉଁ ମେଡ଼ିସିନରେ ପେସେଣ୍ଟଟି ମେଡ଼ିସିନ ଖାଇବାକୁ ମନା କରିବ। ନେକ୍ସଟ ଆମେ ଦେଖିବା ବ୍ୟକ୍ତିର ଚାଲିଚଳନ, ଯେମିତିକି ବସିବା ଷ୍ଟାଇଲ, ଷ୍ଟ୍ରେଟରେ ବସୁଛି କି ନଇଁକି ବସୁଛି କିମ୍ବା ସାଇଡରେ ବସୁଛି। ବସିବା ପୋଜିସନ ଆମକୁ ଅବଜର୍ଭ କରିବାକୁ ପଡ଼ିବ। ପେସେଣ୍ଟ ଯେତେବେଳେ କ୍ଲିନିକକୁ ଏଣ୍ଟର କରୁଛି, ତାର ହାବଭାବ କେମିତି ରହୁଛି, ଗୋଟେ ଡକ୍ଟର ପ୍ରତି ହଉ କିମ୍ବା ସେହି ଯେଉଁ କ୍ଲିନିକର ଆଟମସ୍ଫିୟର ପ୍ରତି ହଉ, ତାର ହାବଭାବ କେମିତି ରହୁଛି, ତାକୁ ଅବଜର୍ଭ କରିବାକୁ ପଡ଼ିବ। ନେକ୍ସଟ ଆମେ ତାକୁ ପଚାରିକି ବୁଝିକି ଆଉ କିଛିଟା ତାର ସ୍ୱଭାବ ଚରିତ୍ର ବିଷୟରେ ଆମେ ଜାଣିପାରିବା। ଆଉ କିଛିଟା ଜିନିଷ, ତାର ଡିଜିଜ୍ କ'ଣ କ'ଣ ଅଛି, କ'ଣ କ'ଣ ତାର ପ୍ରୋବ୍ଲେମ୍ ଅଛି, କ'ଣ କ'ଣ ତାର ଇସ୍ୟୁ ରହିଛି, ସେହି ସବୁକୁ ଆଧାର କରିକି ଆମେ ଆଉ କିଛିଟା ଚରିତ୍ର ବିଷୟରେ ଆମେ ଜାଣିପାରିବା। ଯେତେବେଳେ ପେସେଣ୍ଟ କ୍ଲିନିକକୁ ଏଣ୍ଟ୍ରି କରିବ, ସେତେବେଳେ ତାର ଫିଜିକାଲ ଷ୍ଟ୍ରକ୍ଚର କିପରି ରହିଛି, ତାକୁ ନେଇକି ଆମେ କିଛିଟା ଗେସ୍ କରିପାରିବା। ଯଦି ସେ ଲୋକଟି ଡେଙ୍ଗା ଅଛି କିମ୍ବା ମୋଟା ଅଛି, ତାକୁ ଆଧାର କରିକି କେଉଁ କେଉଁ ମେଡ଼ିସିନ ମୋଟା କନଷ୍ଟିଟ୍ୟୁସନ ଥିବା ପେସେଣ୍ଟମାନଙ୍କୁ ଦିଆଯାଏ, ତାକୁ ଆମେ ମାଇଣ୍ଡକୁ ଆଣିବା। ପେସେଣ୍ଟଟି ଗୋରା ଅଛି ନା କଳା ଅଛି, ପେସେଣ୍ଟର ସ୍କିନ୍ ରିଜିଡ୍ ଅଛି ନା ସଫ୍ଟ ଅଛି, ପେସେଣ୍ଟର ଫେସ୍ କିପରି, ଫେସ୍ର ଷ୍ଟ୍ରକ୍ଚର କିପରି, ପେସେଣ୍ଟର ପୁରା ଟୋଟାଲ ବଡିର ଷ୍ଟ୍ରକ୍ଚର କିପରି, ପେସେଣ୍ଟର ଟେମ୍ପରାମେଣ୍ଟ କ'ଣ ରହିଛି, ଡାୟାଥେସିସ୍ କ'ଣ ରହିଛି, ତାର ଡିଜାୟାର ଆଣ୍ଡ ଆଭର୍ସନ କ'ଣ କ'ଣ ରହିଛି, ମାଇଜମ୍ କ'ଣ ରହିଛି, ହିଟ୍ ଆଣ୍ଡ କୋଲ୍ଡ ରିଲେସନ୍ କ'ଣ ରହିଛି ଏବଂ ତାର ଆଡିକ୍ସନ୍ କ'ଣ କ'ଣ ରହିଛି, ଏଇସବୁ ବିଭିନ୍ନ ଜିନିଷକୁ ବେସ୍ କରିକି ଆମେ ତାର ମାନସିକ ଏବଂ ଶାରୀରିକ ଗଠନ ଏସବୁ ଅବଜର୍ଭ କରିପାରିବା। ହିଟ୍ ଆଣ୍ଡ କୋଲ୍ଡ ରିଲେସନର ଅର୍ଥ ହେଲା, ଯଦି ପେସେଣ୍ଟଟି ବାହାରେ ବୁଲୁଛି, ବାହାର ଆଟମସ୍ଫିୟର ତାକୁ କେମିତି ଲାଗୁଛି, ତାକୁ ଖୋଲା ପବନ ଭଲ ଲାଗୁଛି କି ଭଲ ଲାଗୁନି। ଯଦି ଖୋଲା ପବନ ଭଲ ଲାଗୁଛି, ତାହେଲେ ଖୋଲା ପବନର ୱାର୍ମ, ଯୋଉଟାକି ନର୍ମାଲ ଏୟାରଟା ଭଲ ଲାଗୁଛି ନା ହଟ୍ ଏୟାର ଭଲ ଲାଗୁଛି ନା କୋଲ୍ଡ ଏୟାର ଭଲ ଲାଗୁଛି, ତିନିଟା ଜିନିଷକୁ ଦେଖିବା ସେଥିରେ। ନେକ୍ସଟ, ଘରେ ରହିଲେ ତାକୁ ଭଲ ଲାଗୁଛି, ଘରେ ଫ୍ୟାନ୍ ପବନଟା ଭଲ ଲାଗୁଛି ନା ବାହାର ପବନଟା ଭଲ ଲାଗୁଛି, ନା ଉଭୟ ଫ୍ୟାନ୍ ପବନ ଏବଂ ବାହାର ପବନ ଦିଟାକୁ ଭଲ ଲାଗୁଛି। ମାଇଜମ୍ ଦେଖିବାକୁ ଗଲେ ସେ କୋଉ ମାଇଜମ୍ କଭର କରୁଛି, ସୋରା, ସିଫିଲିସ୍, ସାଇକୋସିସ୍ ହଉ କିମ୍ବା ଟ୍ୟୁବରକୁଲାର, କୋଉ ମାଇଜମଟା ସେଇ ବ୍ୟକ୍ତି ଜଣକ କଭର କରୁଛି, ବେଶୀ କୋଉ କୋଉ ଲକ୍ଷଣ ଅଛି ଯାହାକି କେଉଁ ମାଇଜମର ଅଛି, ପେସେଣ୍ଟର ଆଡିକ୍ସନ କ'ଣ କ'ଣ ରହିଛି, ଆଲକୋହଲିକ ଆଡିକ୍ସନ ରହିଛି କିମ୍ବା ଆଉ କିଛି ଆଡିକ୍ସନ ରହିଛି, କିମ୍ବା ତାର ଆଡିକ୍ସନ ନେଚରଟା କେଉଁ ଜିନିଷ ଉପରେ ବେଶୀ ରହିଛି। କନଷ୍ଟିଟ୍ୟୁସନାଲ ମେଡିସିନର କାମ ହେଲା, ବ୍ୟକ୍ତି ପାଖରେ ଯେତେବେଳେ ଗୋଟେ ବାହାର ଆଟମସ୍ଫିୟର ଦ୍ୱାରା ଇନଫ୍ଲୁଏନ୍ସ ହେଇକି କ୍ରିଏଟ୍ ହେଉ କିମ୍ବା ଅଟୋମେଟିକ୍ କ୍ରିଏଟ୍ ହେଉ, ବ୍ୟକ୍ତିର ବଡି ଭିତରେ ଡିଜିଜଟା ଯେତେବେଳେ କ୍ରିଏଟ୍ ହେଉଛି, ତାକୁ ରିମୁଭ୍ କରିବା ପାଇଁ କନଷ୍ଟିଟ୍ୟୁସନାଲ ମେଡିସିନ ଦିଆଯାଉଛି। କନଷ୍ଟିଟ୍ୟୁସନାଲ ଟ୍ରିଟମେଣ୍ଟ ରିଲେଟେଡ୍ କୌଣସି ପ୍ରକାର ଆପଣଙ୍କ ଡାଉଟ୍ ରହିଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ନିଶ୍ଚିତ ଭାବରେ ଆପଣଙ୍କର ରିପ୍ଲାଏ ଦେବି। Thank you.